ଖୁନୁକାର ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଫୁଲନଖରା ନିକଟସ୍ଥ ଖୁନୁକାର ଗ୍ରାମର ବାବା ଭୁକ୍ତେଶ୍ୱରଙ୍କ ପୀଠରେ କୋଭିଡ ନିୟମକୁ ପାଳନ କରି ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ସୋମବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ସମାପନ ହୋଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ମହାଯଜ୍ଞ ଉପଲକ୍ଷେ ଶ୍ରଦ୍ଧାଳୁମାନେ ପୁରୁଣା କାଚରଣାମାଳ ସ୍ଥିତ ପୁରୀ ମୁଖ୍ୟ କେନାଲରେ କଳସ ବୁଡ଼ାଇ ଶୋଭାଯାତ୍ରାରେ ଯାଇଥିଲେ। କଳସ ସ୍ଥାପନ, ମଣ୍ଡଳ ସ୍ଥାପନ, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା, ହୋମଯଜ୍ଞ କରାଯାଇ ପୂର୍ଣ୍ଣ ଆହୁତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମର ଶ୍ରଦ୍ଧାଳୁମାନେ ବାବା ଭୁକ୍ତେଶ୍ୱରଙ୍କ ଦର୍ଶନ କରିବା ସହିତ ଯଜ୍ଞନାରାୟଣଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ଯଜ୍ଞ ପୂର୍ଣ୍ଣାହୁତି ପରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ମୁରବୀ ଏବଂ ଯୁବକ ସଂଘର ସମସ୍ତ ସଦସ୍ୟ ଯଜ୍ଞ ଆରମ୍ଭଠାରୁ ଉଦଯାପନ ପର୍ଯ୍ୟନ୍ତ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ।
ନବୀନ
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।
ପୁରୁଷ ଶ୍ରେଷ୍ଠ।